ମୁଁ ଆଜି ଖାଣ୍ଡେବା ହେଇଯାଇଛି। ଖାଇବାରେ ସମସ୍ତେ ବ୍ୟସ୍ତ। ତ କେମିତି ଅଛୁ ପିଲା? ଭଲରେ ଅଛୁ ନା? ସେମିତି ଭଲରେ ଥା। ତ ଭାଇ, ଗୋଟେ ବ୍ଲଗରେ ମୁଁ କହିଥିଲି ଯେ ଆମ ଗାଁର ଯୋଉ 16 ପର୍ବ ହଉଛି, ଏ 16 ଦିନ ପୁରା ଭୋଗ ହଉଛି, ହେଲା କି? ଆସିକି ଖାଉଛନ୍ତି 300 ଲୋକ, 400 ଲୋକ, ସବୁଦିନ ହଉଛି। କହିଥିଲି ଦେଖେଇବି ବୋଲି।
ପୁରା ଏରିଆ ଜାଗା ରହୁଛି।
ହଁ, ସବୁ ମାନେ ଯୋଉଠି ଯୋଉଠି ଠାକୁରାଣୀ ମନ୍ଦିର ଅଛି, ସବୁ ସେଇଠି ହଉଛି, ହେଲା କି? ତ ଆମ ଗାଁ ମନ୍ଦିରରେ ବି ହଉଛି। କହିଥିଲି ବ୍ଲଗରେ ଦେଖେଇବି ବୋଲି। ତ ଚାଲ ଦେଖଉଛି କ'ଣ କେମିତି କାମ। ଆମେ ବି କାମରେ ଲାଗି ଯାଇଛୁ ଆଜି, ହେଲା କି?
ଆଚ୍ଛା।
ଏଠି ସବୁ ପନିପରିବା କଟା ଚାଲିଛି।
ଏଇଠି ଆମ ପୁଅଟା କାଟୁଛି ଏଇଠି ପିଆଜ।
ହଁ।
ପିଆଜ କାଟୁଛି ଆମ ପୁଅ, ତୋଫାନ ପୁଅ।
ଏଇଟା ପିଆଜରେ ବ୍ୟସ୍ତ, ଆଉ ଜଣେ
ଏଟା ଅଖାପା।
ସାରୁ କଟାରେ ବ୍ୟସ୍ତ। ଦେଖିକି ହାତ କାଟିଦବ, ହେଲା କି? ସେଇଟା ଘନିଆ ରେଷ୍ଟୁରାଣ୍ଟ ବଇଛନ୍ତି, ମୁଁ ଘନିଆ ରେଷ୍ଟୁରାଣ୍ଟ ବୋଲି ଡାକୁଛି। ଏଠି ସବୁ ବସିକି କାଟକୁଟି ସବୁ ଚାଲିଛି। ଆଜି ପୁରା ପାଗଟା ପୁରା କେରକେରା ହବ, ହେଲା କି? କଣ କଣ ସବୁ ଜିନିଷ, ଆଇଁଷ ଜିନିଷ ଆଣା ହେଇଛି, ମୁଁ ଦେଖେଇବି, ହେଲା କି? ପୁରା କେରକେରା କଷ ପାଗ ହବ, କଷ ପାଗ।
ଏପଟେ ଖାଣ୍ଡ ଦେଖାରେ।
ହଁ, ଏପଟେ ଆମର ଖାଣ୍ଡେବା ମାନେ ସବୁ ଲାଗିଛନ୍ତି। ଭାତ ବସିଛି, ହେଲା କି? ଚାଉଳ ପଡ଼ିନି ବା, ଆହୁରି ଚାଉଳ ପଡ଼ିନି। ଓ ଭାଇ, ପୁରା ରଢ଼ ଉପରେ ରୋଷେଇ ଚାଲିଛି। କାଇଁ କୋଉଠି ଆଇଁଷ ଆଗ କଣ କଣ ଆଣା ହେଇଛି, ହେଲା କି? ସବୁ ପକେଇକି ପୁରା ଗୋଟେ ମାନେ କି ପାଗ ହବ ଜାଣିଛ ନା?
अबे जल्दी बोल, कल सुबह पनवेल निकलना।
ଗୋଟେ ଘାଣ୍ଟ ପାଗ।
ଘାଣ୍ଟ ଯୋଉ ସେଇଟା କିଅଣ କହୁନାହାନ୍ତି, ଆଉ ରସାବଳି ପାଗ। ଦେଖିଲୁ କଣ କଣ ଆଣିଛେ।
ଆଇଁଷ ଦେଖିବ, ଆସ ଦେଖେଇଦେବି। ଏଇଠି ଦେଖ।
ଏଇଟା କଣ ରେ?
ଚୁଙ୍ଗୁଡି।
ଖୋଲିଲୁ ଚୁଙ୍ଗୁଡ଼ିଟା?
ଚୁଙ୍ଗୁଡିଟା ଖୋଲିବନି, ଦେଖି ଝୁଡ ଦେଖ, ବାଗେଦା ଚୁଙ୍ଗୁଡି।
ଚିଙ୍ଗୁଡ଼ି, ହଁ, ଚିଙ୍ଗୁଡ଼ି। ଏଇଟା ଗୋଟେ 2 କିଲୋ ଆସିଛି, ହେଲା କି?
ତାପରେ ଏ ମାଛଟା ନା କଣ?
ଏଇଟା କଣ ମୁଁ ବି ଜାଣିନି।
ହଁ ପିଲା, ଏ ମାଛଟା ନା କଣ?
ଜଳଙ୍ଗ, ଜଳଙ୍ଗ।
ଏଇ ମାଛ ନା ହଉଛି ଜଳଙ୍ଗ।
କଟାକୁଟି ଚାଲିଛି ସେ ଭିତରେ ଅଛି।
କଟାକୁଟି ଚାଲିଛି ସବୁ କଟାକୁଟି, ତାର ଆଧାର କାର୍ଡ ଲିଙ୍କ ହେଇଗଲାଣି।
କୋଉଠି କୋଉଠି? ଓ ଭାଇ, ପୁରା ରସାବଳି ପାଗ ହବ। ଆଉ ଏଇଟା ତ ଗୋଟେ ଗଣିଆ।
ଏଇରା ଭାଇ, ତମେ ଦେଖିବ ବୋଲେ ଇଏ ହେଇଯିବ ଗଣିଆ।
ଥଣ୍ଟିଆ ଥଣ୍ଟିଆ ମାଛ।
କଣ୍ଟିଆ ମାଛ, ଗଣିଆ।
ଆଉ ଏଇଟା କଙ୍କଡ଼ା। ଆଉ ଆହୁରି ପିଲାମାନେ ଯାଇଛନ୍ତି ଆହୁରି ଆଣିବା ପାଇଁ, ହେଲା କି?
ଆମର ପରା ଏଇଟା ରାବଣ। କହିବେ ରାବଣ।
ଓ, କେରକେରା କଙ୍କଡ଼ା।
ଭାଇ।
ରସାବଳି ପାଗ ହବ, ହେଲା କି? ରାତିରେ ପୁରା ସମସ୍ତେ ଦେଖିବ କେତେ ଲୋକ ଆସୁଛନ୍ତି ଦେଖାଯିବ, ପୁରା ପ୍ରବଳ ଆସୁଛନ୍ତି। ଏଇଠି ସବୁ ଆମର ରାଇସିନ୍ ସାମାନ ସବୁ ପଳେଇ ଆସିଛି, ଯାହା ଯେମିତି ସାମାନ। ଓକେ, ଆମର କାଳୁ ତ ପୁରା 16 ଦିନ ପୁରା କେରକେରା ଉପରେ ଖାଉଛି। ଆଉ କେରକେରା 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 ଉପରେ ଆମର କାଳୁ ଖାଇବ କେରକେରା। କାଟ କାଟ କାଟ। ଏବେ ଚାଉଳ ପଡ଼ିବ। ଦିଟା ଯା ପକେଇ ଦବ ନା କ'ଣ? ଦିଟା ଯା। ହଁ, 50 କିଲୋ ପକେଇଦିଅ। 50 କିଲୋ ପଡ଼ିବ, 50 କେଜି। କାଲି 55 ପଡ଼ିଥିଲା। ପକେଇ ଦଉନା, ପକେଇଗଲେ କହିଲେ ସବୁଠି ଯାହା ପକେଇ ଦିଅ। ଲୋକ ବି ଜୋରରେ ଆସିବେ, ହେଲା କି? କାହିଁକି ନା ଆଜି ଜଲ୍ଦି ଜାଣିକିରି ଜଲ୍ଦି କରାହଉଛି। କାହିଁକି ହେଲେ କହିଲେ ଲୋକ ଅଧିକ ଆସିକି କେମିତି ଖାଆନ୍ତୁ ଏଇଠି ଆସିକି। ଓ ପିଲା, ଚାଉଳ ଯାଇକିରି ପୁରା କେରକେରା ନାହିଁ, ଖାଉ ଖାଉ ଗଳିକି ପଳେଇବ ତଣ୍ଟିକି। ଆରମ୍ଭ ହେଲା ଏବେ। ଏଟା ଗୋଟେ ପ୍ୟାକେଟ୍ ପଡ଼ିଲା, ଆଉ ଗୋଟେ ପ୍ୟାକେଟ୍ ଅଛି ଆହୁରି, ଏଇଟା ବି ପଡ଼ିଯିବ। ପକ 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 ପକ, ଟେକି ପାରୁନା ନା ଟେକିଲେ। ଓ ଭାଇ, ଘାଣ୍ଟିଲା ସବୁ ପୁରା ଡେଣା ହୁଗୁଳି ଆଉ ଦିଅ। ଆଁ, ଆଉ ଏତେ ଯାକ ଘାଣ୍ଟିଲା ସବୁ ପୁରା ବିଜାରି। ଆଉ କ'ଣ ଏରା ମଇଳା ଯାକ କାଟୁଛ କି? ଚାଉଳ ଭିତରେ ଯୋଉ ମଇଳା ଯାକ ଥିଲା, ସେଟା କାଢା ହଉଛି। କେତେ ମଇଳା ଥିଲା ଏ? ଘଣ୍ଟା ଚାଲିଲା ରେ ଭାଇ, ଏଥର ରେଡି ପାଗ। କିଏ ଖାଇବାର ଅଛି ପଳେଇ ଆସ, ହେଲା କି?
ନାଇଁ।
ଓ ଭାଇ, ଭାତ ହେଇଗଲା, ଛଣା ଭାତ। ଓ, ଛାଣିକିରି ଭିତରେ ସବୁ ପକା ହବ।
ନାଇଁ, ରହିହଉନି, କାଢିବାକୁ କୋଉ କାଉଡ଼ି।
କୋଉଟା ସେଟା କାଢିବାକୁ ପଡିବ କି?
ସିଆଡ଼େ କାଢ ଭିଡ଼ିକି ସବୁ।
ପଦାକୁ କାଢିଦେଇ।
ଭୂଷ କାହିଁକି ଜଳୁରେ ଜଳିଲା କାଢି ହବ ଧାଇଁ।
ହଁ, ଏଟାକ ତାଙ୍କ ମୁହଁରେ ସବୁ ଭୂଷ ଆଗ ବାଜୁଛି, ସେଥିଲାଗି ଧୂଆଁ ପଳେଇଲା, ଆଉ କାଢି ପାରୁନାହାନ୍ତି ଭାତ ଆଗ। ଭାଇ, ଟିକେ କାଠ କାଢିଲି। ମାଷ୍ଟର ସେଇଠି ତାଙ୍କର କ'ଣ ଛେଚା ଚଲେଇଛନ୍ତି ସବୁ। ବ୍ଲଗ ଚାଲିଛି, ଟାଟା କରିଦିଅ। ତାଙ୍କର ଅଦା ରସୁଣ କୁଟା ଚାଲିଛି ଆଉ, କାହିଁକି ନା ରସାବଳି ପାଗଟା ହବ ତ, କୁଟା ଚାଲିଛି।
समझ रहे हो आप? समझ रहे हो?
ସମସ୍ତଙ୍କର ଖାଇବାରେ ସମସ୍ତେ ବ୍ୟସ୍ତ। ଆହୁରି ଲୋକ ଆସିନାହାନ୍ତି, ଆହୁରି ପ୍ରବଳ ଆସିବେ ଲୋକ।
ପିଲାମାନଙ୍କୁ ଦେଖିକି ଦବ ହେଲା ଭାତ, ପିଲାମାନଙ୍କୁ ଦେଖିକି ଦିଅ। ଏ ମାମୁଁ, ତମେ ବସ, ନହେଲେ ସାଇଡ୍ ହୁଅ, ବସ ତମେ ସାଇଡ୍ ବସ, ସାଇଡ୍ ଭାଗେଇଯାଅ। ଏ ଦୋକାନକୁ ବିଚାର କର।
ଘାଣ୍ଟ ପାଗଟା ପୁରା କେରକେରା। ହଁ, ଭୋଜିକି ଏଥର ଆଙ୍କୁ ଡାକିବ ସମସ୍ତେ। ଓ ଭାଇ, ମୁଁ ଖାଣ୍ଡବା ହେଇଯାଇଛି ଆଜି। ନିଅ, ଟିକେ ଟିକେ ନିଅ, ଟିକେ ନିଅ। ଇଆଡ଼େ ପ୍ରଥମେ ଦେଖେଇ ଦେ, ରସାବଳି ପାଗଟା ଟିକେ ଦେଖେଇ ଦେ। ଓ ଭାଇ, କେରକେରା। ପପୁନ ହେରିକା ଏବେ ଆସୁଛନ୍ତି, ପପୁନୁ, ଅଲଖାଇ ସବୁ ଟିକେ।
ଅଲଖାଇ, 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 ଅଲଖାଇ ହୁଡି, ଅଲଖାଇ ହୁଡି ଆଇଲେଣି।
ମୁଁ ଆଜି ଖାଣ୍ଡବା ହେଇଯାଇଛି। ଅଲଖାଇ, ତମେ ଟିକେ ଘାଣ୍ଟି ଦିଅ। ଆମ ପପନ ଭାଇ ପଳେଇ ଯାଇଛନ୍ତି, ହେଲା କି? କେତେ ଖାଇବା ଭାଇ? ଗୋପାଳ ଏବେ ଶୁଖି ଯାଇଛନ୍ତି, ଖାଇ ଖାଇ ପୁରା ମୋଟା ହେବେ ଏବେ। କେତେ ଖାଇବା ଭାଇ? ଚାଲ ବସି ପଡ ନା, ତାଙ୍କେ ଆସିଲେ ବସିବ। ତ ଭାଇ, ଆମେ ସମସ୍ତେ ଜଗିଛୁ, ପପୁନୁ, ମୁଁ, ଅଲୋକ ଭାଇ ସମସ୍ତେ ଜଗିଛୁ ପାଉ, ହେଲା କି? ପାଉ ଲୁଚିକି ଆସି ତା ସେ ଏକା ଖାଇ ବସି ପଡିଲାଣି।
ତ ଭାଇରେ, ବହୁତ ଭୋକ ହେଲା, କଣ କରିବି? ତାଙ୍କ କାହାକୁ କହିନି, ମୁଁ ଶିବ ସାନଙ୍କୁ କହିଲି, ମୁଁ କହିଲି ଆଉ ଖୋଲିଲା ଆଣେ, ଆଉ ପକାଇଲି ତ ବସିକି ନାଦି ନଉଛି ଆଉ।
କମ ପାଉ, କମ ଖାଉଛି, ଆଉ ବେଶୀ ଖାଉନି। କଣ
ନାଇଁ, ହେଡି ଏ ପର୍ଯ୍ୟନ୍ତ ଥିଲା, ଏ ପର୍ଯ୍ୟନ୍ତ ଥିଲା, ଏତିକି ଖାଇଛି।
କଣ ଚୁଙ୍ଗୁଡି ଫୁଙ୍ଗୁଡି ଅଛି ନା ନାଇଁ ରେ?
ଚୁଙ୍ଗୁଡି।
ହଁ।
ଭାଇରେ, ରୁପଚାନି ଏ ଜଳକ ମାଛ ଆଣିଥିଲା, ଜଳକ ମାଛ ଆଣିଥିଲା। ମତେ ଯାଇ କହୁଛି ଆଉ ଚୁଙ୍ଗୁଡି ଗୋଟେ 4 କିଲୋ। ମୁଁ ଖୁସି ହେଲି, ମୁଁ କହିଲି ଯାହା ହଉ, ମାତ୍ର ଅଧିକ ଟିକେ ଏବୁଲ।
ଏ ପାଉ, ସେ କଥା ଛାଡେ, ତେଲୁଗୁ ଟିକେ ଖାଲି କହ।
నీ మాట్లాడి నీ తెలుగు పిడి పిడిరా ఇంకా సోడరా నీ కప్పండి సోడరా ఎంగ ఎంగ.
ଆମର ଖାଇନୁ ପେଟ ପେଟ ହେଇକି, ଆମର ଅଲଗା ଭାଇ ପେଟ ପେଟ ହେଇ ଛିଡା ହେଇଛନ୍ତି। ଭାଇ, ତମେ ଖାଇସାରିଲଣି? ଭାଇ ଖାଇସାରିଲେଣି। ଆମର ସେ ଭାଇ ଜଗିଛନ୍ତି, ତାଙ୍କେ ଖାଇନାହାନ୍ତି। ଖାଇସାରିଲଣି? ଖାଇନାହାନ୍ତି।
ଏଇଠି ଭାଇ, ଅନ୍ଧାର କଣା, ଅନ୍ଧାର କଣା।
ଓ ହଁ, ଆମର ପତ୍ର ସରିଯାଇଛି, ଖଲି ସରିଯାଇଛି, ଖଲି ଯାଇଛି ଆଣିବା ପାଇଁ ଆମର କ୍ୟାମେରାମ୍ୟାନ୍। ଆଣିଲା ପରେ ଆମେ ସମସ୍ତେ ବସିବୁ ଆଉ। ଓକେ। ଓ ଭାଇରେ, ଶେଷକୁ ଆମର ଫାଇନାଲ ଆମର ଖାଇବା ଟାଇମ୍ ଆସିଛି, ହେଲା କି? ଦେ ଦେ ପପୁନା, ପପୁନା ଟିକେ ଦେ।
ଭାଇ, ଆଡେ ବ୍ଲଗ ହଉଛି, କମ ଭାତ ଖାଉଛନ୍ତି।
ଦିଅ ଦିଅ ଦିଅ, ପପୁନା ଟିକେ ଦିଅ। ଦିନଟି ଯା ଖାଇନାହାନ୍ତି ରେ। ଦେଖିବା ଅଲଗା ଖାଇ କେତେ ଖାଉଛନ୍ତି। ଅଲଗା ଖାଇ ତ କମ ଖାଏ। ତମେ କେତେ?
ସେ କଲରେ ସାନ ଖାଇବ।
ନାଇଁ ରେ, ମତେ କମ ଦବୁ। ଆଁ?
କ୍ଷୀରି ଲାଗିବ, କ୍ଷୀରି, କ୍ଷୀରି।
ହଁ, କ୍ଷୀରି ଟିକେ ଦେ ପପୁନାକୁ ଆଣିକି।
ଏ ପପୁନା, କ୍ଷୀରି ଦେ, କ୍ଷୀରି ଦେ। ପିଲା ନା ପେଙ୍ଗାଳିଆ। ହଁ, ଭଲରେ ବାବା। ନା ନା।
କମ ଦେ ରେ, ଏଟାର କାର ରେ ନେଇଯାଅ। ତମେ ଟିକେ ନେଇଯାଅ। ସେ ଜାଣି ଜାଣିକି ମତେ ଅଧିକ ଦେଇ ଦେଇଛି, ହେଲା କି? କାଇଁ? ଏ ବସ ଭାଇ, ବସିଛନ୍ତି, ବସିଛନ୍ତି, ବସ ଭାଇ। ଟିକେ ବାଛି ବାଛି ତାଙ୍କୁ ଟିକେ ଦିଅ, ଟିକେ କଣ ଟିକେ ଓହୋ, ଗୋଡ଼ ହାଡ଼ ଟିକେ ଦିଅ। କୋଉଠି କୋଉଠି ଯାଇଛି ଓସ୍ତା ଗୋଟେ।
ଟମାଟୋ ଘାଣ୍ଟି ଘାଣ୍ଟି ଖାଉଛନ୍ତି।
ବନ୍ଦ କରିଦିଅ, ବନ୍ଦ କରିଦିଅ।
ଦଉଛ ନା ତମ?
ପପୁନା, ହଁ, ରିଲ୍ସ ହଉ।
ପକଉନୁ ଟିକେ ଜୋରିଆ। ପପୁନାଟା ଅଧିକ ଖାଉଛି, ତମେ ଜାଣିନ। ଏଇଟାରେ କେତେ ଦେଇଛନ୍ତି? ହଁ, ଆମ କ୍ୟାମେରାମ୍ୟାନ ଜାଣିକି ମତେ ଅଧିକ ଦେଇଦେଇଛି, ହେଲା କି? ଓ ଭାଇ, ଏବେ ଖିଆ ଖାଇବାରେ ଆରମ୍ଭ ହେଲା କି? ଖାଲି କଙ୍କଡ଼ା ଗୋଡ଼ ଟିକେ ବାଛି ଆଣିଛି, ହେଲା? ଆଉ କିଛି ନାହିଁ କି ଆଖି ପକେଇବନି। କୋଉଠି ଗୋଟେ ପପୁନ ପାଖରେ ଗୋଟେ ଯାଇଛି, ଆଙ୍ଗୁରି ଅଛି। ଓ ଓକେ ଭାଇ, ଏବେ ଆମେ ଖାଇବୁ, ଓକେ, ରହିଲି, ଆଉ ଥରେ ନେକ୍ସଟ ଭିଡ଼ିଓରେ ଦେଖା ହବା। Good night.